ସୁନ୍ଦରଗଡ଼ ଜିଲ୍ଲା ବଳଙ୍ଗା ବନାଞ୍ଚଳ ଅନ୍ତର୍ଗତ କଳପଡ଼ା ନିକଟସ୍ଥ ମହାବୀର ପାହାଡ଼ରେ ଶୁକ୍ରବାର ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ପ୍ରାୟ ୨୫ଟିକିଆ ହାତୀପଲ ଦେଖାଯାଇଛି। ହାତୀପଲ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଥିବା ସୂଚନା ମିଳିଛି। ହାତୀପଲର ଗତିବିଧିକୁ ନେଇ ସ୍ଥାନୀୟ ଅଞ୍ଚଳରେ ସତର୍କତା ବଢ଼ିଛି। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଜଙ୍ଗଲ ଅଞ୍ଚଳକୁ ଏକାକୀ ନଯିବା, ହାତୀଙ୍କ ନିକଟକୁ ନଯିବା ଏବଂ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କଳପଡ଼ା ଓ ଆଖପାଖ ଗ୍ରାମର ବାସିନ୍ଦାମାନଙ୍କୁ ସତର୍କ ରହିବା ସହ ହାତୀପଲର ଅବସ୍ଥାନ ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।